1999 ମସିହା କଟକ ଜିଲ୍ଲା ସାମାଜିକ ସଂଗଠନର ଡକ୍ଟର ଭୁବନ ମହାରଣା ଥିଲେ ଜଣେ ସଦସ୍ୟ। ଆଜି ସେ ନାହାନ୍ତି। ହସ୍ପିଟାଲରେ ଯାଇ ସମସ୍ତ ପ୍ରଫେସରମାନଙ୍କ ସହିତ ଆଲୋଚନା କରି, ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା କରିଥିଲେ। ଯାହା କହିଥିଲେ ତାହା ହିଁ ଘଟିଗଲା। ଅତ୍ୟନ୍ତ ମନ ଦୁଃଖ। ଡକ୍ଟର ଭୁବନ ମହାରଣାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, SCB କହିଲେ ଡକ୍ଟର ଭୁବନ ମହାରଣାଙ୍କୁ ବୁଝାଏ। ଯେତେ କଥା କୁହନ୍ତୁ, ଦେଖିଛି ବହୁ ସମୟରେ ବହୁ କଥାରେ ତାଙ୍କ ସହିତ ମିଶିଛି। ଯେତେ ବସ୍ ଦୁର୍ଘଟଣା କୁହନ୍ତୁ, ଆପଣଙ୍କ ଟିଭି ଆଗରେ କେବଳ ଡକ୍ଟର ଭୁବନ ମହାରଣା ଥିବେ SCB ପକ୍ଷରୁ। କୋଭିଡ଼ ନିୟନ୍ତ୍ରଣ କୁହନ୍ତୁ, ଡକ୍ଟର ଭୁବନ ମହାରଣା ଥିବେ SCBର। ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ କୁହନ୍ତୁ, ଟ୍ରେନ୍ ଟ୍ରାଜେଡି କୁହନ୍ତୁ, ଡକ୍ଟର ଭୁବନ ମହାରଣା ଥିବେ। କେନ୍ଦ୍ରାପଡ଼ା ବସ୍ ଦୁର୍ଘଟଣା କୁହନ୍ତୁ, ଡକ୍ଟର ଭୁବନ ମହାରଣା ଥିବେ। ଏ କଥାକୁ ରାଜ୍ୟ ସରକାର ଅନୁଭବ କରି 2019ରୁ ଅବସର ନେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ମଧ୍ୟ ତାଙ୍କୁ ପୁନଃ ନିଯୁକ୍ତି, ଜରୁରୀକାଳୀନ ଇମର୍ଜେନ୍ସି ଅଫିସର ଭାବରେ ରାଜ୍ୟ ସରକାର ନିଯୁକ୍ତି କରୁଥିଲେ। କାରଣ ଭୁବନ ଏତେ ସେ ସ୍ନେହୀ ଲୋକ, ରୋଗୀମାନେ ତାଙ୍କୁ ବହୁତ ଇଏ ସମ୍ମାନ କରନ୍ତି। ଆଉ ତାଙ୍କ ବିୟୋଗ ସମସ୍ତଙ୍କ ପାଇଁ, ଆଜି କଟକ ସହର ସମସ୍ତଙ୍କ ମନରେ ବହୁତ ଆଘାତ ହେଇଥିବ। ଆଉ ବ୍ୟକ୍ତିଗତ ଭାବେ ବହୁତ ଭଲ ପାଆନ୍ତି, ସବୁବେଳେ ସବୁ ସମୟରେ ଯେତେ ସାହାଯ୍ୟ କରିବା କଥା, ମୋତେ ଗୋଟେ ବଡ଼ ଭାଇ ଭଳି ସେ ସବୁବେଳେ ସହଯୋଗ କରି ଆସୁଥିଲେ। ଆଜି ଯଦି ସୁନାମ SCBରେ ହେଇଥିବ, ଆଜି ଯଦି କଟକ ସହରରେ ରୋଗୀ ସେବା କ୍ଷେତ୍ରରେ ଆମେ ଟିକେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଥିବୁ, ସେଥିରେ ଭୁବନ ମହାରଣାଙ୍କର ଭୂମିକା ମଧ୍ୟ ଯଥେଷ୍ଟ ଅଛି। ତେଣୁ ତାଙ୍କରି ବିୟୋଗ ଆମ ପାଇଁ ଅତ୍ୟନ୍ତ ଦୁଃଖ। ଜଣେ ଭଲ ମଣିଷ ସେ। ତେଣୁ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି।